ବହୁତ ସୁନ୍ଦର। ଯେହେତୁ ଆଜି ପହଞ୍ଚି ଯାଇଥିଲୁ, ଯେହେତୁ ଆପଣମାନେ ଦେଖୁଥିବେ, ଯେହେତୁ ବାଲେଶ୍ୱର ବାଉଁଶ କୋଇଲି ହାଟ ହେଉଛି ଇଏ। ଆଉ ଏଠି ଯାହା ମୁଁ ରେଟ୍ ଯେତିକି ବୁଝିଲି, କମ୍ ସେ କମ୍ ବହୁତ ସୁନ୍ଦର। କିଛି ନାହିଁ, ଚାଲ ତ ବୁଲି ଆସିବା ଫେରେ। ଏଗୁଡ଼ା ଟିକେ ବୁଲିବାକୁ ପଡ଼ିବ, କାହିଁକିନା ଯେହେତୁ ଓଡ଼ିଶାର ଆମେ ଯେତିକି ଚାଷୀ ଭାଇ ଅଛନ୍ତି, ତ ଆମେମାନେ ବି ଜାଣିବା ଦରକାର ଯେହେତୁ କେଉଁ କେଉଁ ଜାଗାରେ କେତେ ରେଟ୍ ଚାଲିଛି ଆଉ ପନିପରିବା ରେଟ୍ କ'ଣ ଚାଲିଛି। ସମସ୍ତେ କିଛି ଚାଷୀ ଭାଇ ତ ଯେହେତୁ ଘରୁ ବି ମାନେ ବାହାରୁନାହାନ୍ତି, କୌଣସି ମାର୍କେଟ ବି ଯାଉନାହାନ୍ତି ମଧ୍ୟ। ଆଉ ଜାଣିବା ଦରକାର ଯେହେତୁ ଆମେ କେଉଁ ପନିପରିବା ଯଦି ଆମେ ସତରେ ହଁ ଆମେ ପନିପରିବା ଯେହେତୁ ବିକିବା, ବିକୁଛନ୍ତି କି ଆମେ ଯେହେତୁ ପନିପରିବା ସପ୍ଲାଏ କରିବା ବାହାର ମାର୍କେଟକୁ, ମାନେ ଅଲ୍ ଓଡ଼ିଶାର ଯେଉଁ ମାର୍କେଟ ବି ଆପଣ ଯାଆନ୍ତୁ, ଯେହେତୁ ପନିପରିବା ଆପଣ ଯେହେତୁ ଦେଖିବେ ସେମ୍ ହେଇ ପାଇବେ। ବାକି ଆମର କଟକ ଭୁବନେଶ୍ୱର ଟିକେ କମ୍, ମାନେ କଟକ ଭୁବନେଶ୍ୱରଠୁ ଟିକେ ମାନେ ଜଷ୍ଟ କଟକ ଭୁବନେଶ୍ୱର ତାଠୁ ବି ଅଧିକ, ମାନେ କମ୍ ବି ରେଟ୍ ଅଛି, ଅଧିକ ବି ଅଛି। ମାନେ ସେମିତି ଗୋଟେ ଗୋଟେ ଦିନ କହିବନି ଯେହେତୁ। ଆଉ ପନିପରିବା ରେଟ୍ ଦେଖନ୍ତୁ, ଆମେମାନେ କୌଣସି ରେଟ୍ କୌଣସି ଜାଗାରେ ଧରିପାରିବା ନାହିଁ। କାହିଁକି କହୁଛି ଦେଖନ୍ତୁ, ଯେହେତୁ ଯଦି ଆମେ ଏଠି ବାଡ଼ିଆଠୁ ଆମେ ନେଲେ, ଯେହେତୁ ଗୋଟେ ମନେ କରନ୍ତୁ ଗୋଟେ କଲରା ଚାଷ, ଯେହେତୁ କଲରା ଗୋଟେ ଆପଣ ଯେହେତୁ ଏଠି 30 ଟଙ୍କା, 20 ଟଙ୍କା, 30 ଟଙ୍କା ହଉ 35 ଟଙ୍କା ଦେଲେ ଆପଣ, ଆଉ ତା'ର ଗାଡ଼ି ଭଡ଼ା ଯେତିକି ଲଗେଇକି ଆଉ କୁଲି ଯେତିକି ଯେଉଁ କାମ କରୁଛନ୍ତି ସେମାନଙ୍କ ଲଗେଇକି 5 ଟଙ୍କା 6 ଟଙ୍କା ବି ବଢ଼ିଯାଇପାରେ। ଆଉ ବଢ଼ିବ ସେଇଠି ତ ପୁଣି ବିକିବ ଇଏ, ପୁଣି ଯିଏ ବିକୁଛି ସିଏ ବି ଟଙ୍କାଟା ପାଇବା ନିହାତି ଦରକାର। ତ ବିଶେଷ ଯେଉଁମାନେ ବି ମାନେ ଭାବନ୍ତି ଯେହେତୁ ସମସ୍ତେ ଟଙ୍କେ ଟଙ୍କେ ପାଉଛନ୍ତି, ଯେଉଁଟା ମାନେ ବେପାରୀମାନେ ଯେଉଁମାନେ ବି ଦେଖୁଛି ଯାହା ବେପାରୀ ବେଶୀ ନୁହେଁ, ଟଙ୍କା ଲେଖା ନହେଲେ 2 ଟଙ୍କା ହେଇ ଅଧିକ, ତାଠୁ ଅଧିକ ପାଏନି ମଧ୍ୟ। ଆଉ ଗୋଟେ ଗୋଟେ ଚାନ୍ସ ତାଙ୍କର ଯେହେତୁ ବେପାରୀଙ୍କର ଗୋଟେ ଗୋଟେ ଚାନ୍ସ ଅଛି, ଯେତେବେଳେ ବେପାରୀଟିଏ ଯଦି କୌଣସି ପନିପରିବା ଭଲ ପନିପରିବା କେଉଁଠି ନଥିବ ଯଦି, ତ ସେଇ ପନିପରିବାରେ ହିଁ ଲାଭ କରିପାରେ। ଆଉ ନହେଲେ କୌଣସି ଏମିତି ପନିପରିବାରେ ଆପଣ ଯେହେତୁ ପନିପରିବା ଯେଉଁ ବିକୁଛି ସେ ଚାଷୀ ଭାଇ କହୁଛି ବେପାରୀ ଗୋଟେ ଗୋଟେ ଦିନ ଏମିତି ବି ଲସ୍ ବି ପଡ଼େ ଭାଇ। ସବୁ ଲାଭ ଲସ୍ ଅଛି ଭାଇ, ଲାଭ ଲସ୍ ନଥିଲେ ସଂସାର କେମିତି ଚଳିବ ଭାଇ? ଦେଖନ୍ତୁ, ଆପଣ ଭାବୁଥିବେ ଯେହେତୁ ଡେଲି ମାନେ ଆମେ ଦେଖୁଥିବେ ଡେଲି ଲାଇଫ୍ରେ ଆପଣ ଦେଖୁଥିବେ ପନିପରିବା ହଉ ଚାହେ ଚାଷୀ ଭାଇ ହଉ, ଚାଷୀ ଭାଇ ଯେହେତୁ 3 ମାସ ଖଟିଲା ପରେ ଯାଇକି ପଇସା ପାଇବ, ମାନେ ଖଟେଇଲା ପରେ ପଇସା ପାଇ 3 ମାସ ପରେ ଯାଇକି ପାଇବ। ଆଉ ଏହା ହେଲା କଥା, ଯେହେତୁ ଯଦି ଗୋଟେ ବେପାରୀ ବି ଯଦି ବସିଥାଏ, ଚାଷ ନ କରିକି ବି ବେପାର କରେ, ତାକୁ ବି କମ୍ ସେ କମ୍ ବେପାରୀ ବି ତାକୁ ବି ସେମିତି କେହି ବି ମାନେ ଗୋଟେ ଦିନରେ କେହି କରୋଡ଼ପତି ବନିନାହାନ୍ତି ଭାଇ। ସେଠି ମେହନତ କରି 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 କରିକା ଯାଇକି ବଢ଼ିଥାଏ ଆଗକୁ ମଧ୍ୟ। ତ ଏମିତି ମାନେ ଚାଷ କହିବା କାରଣ ଯେହେତୁ ଆପଣମାନଙ୍କୁ ପନିପରିବା ସବୁ ହରେକ ଜାଗାରେ ଯାହା ବୁଝିଲି, ଅଲ୍ ଓଡ଼ିଶାରେ ବି ସେତିକି ରେଟ୍ ଥିବ ମୋତେ ଲାଗୁଛି। ଆଉ ଗୋଟେ ଗୋଟେ ଜାଗାରେ ରେଟ୍ କମିଯାଇପାରେ, କାହିଁକିନା ପନିପରିବା କେଉଁଠି ବଢ଼ି ଯାଉଥିବ, କେଉଁଠି କମି ଯାଉଥିବ, ଚାଷୀ ଭାଇ କେଉଁଠି ଅଛନ୍ତି କେଉଁଠି ନାହାନ୍ତି, ତ ଏଇଭଳିଆ ଜାଗାରେ ହିଁ ବଢ଼ିଥାଏ କମିଥାଏ। ସେମିତି ନୁହେଁ, ଯେହେତୁ ଆପଣ ଜାଣିଥିବେ ଅନେକ ଓଡ଼ିଶାର ଚାଷୀ ଭାଇମାନେ ବି ଅଛନ୍ତି, ମାନେ ଦେଖୁଛନ୍ତି ଆଉ ଭାବୁଛନ୍ତି, ଭାବନ୍ତି ଯେହେତୁ ଏଇ ରେଟ୍ଟା କାହିଁକି ମାନେ ହେଉନି ଆମର ଏଇ ରେଟ୍ଟା ବିଲକୁଲ। ମାନେ ଯେଉଁ ଜାଗାରେ ମାନେ ଅଧିକ ମାନେ ପନିପରିବା ଥିବ, ତ ସେଇ ଜାଗାରେ ପନିପରିବା କେବେ ରେଟ୍ ହେବନି ଭାଇମାନେ। ଆଉ ସମସ୍ତେ ବି ଚାଷରେ ବି, କାହିଁକିନା ସେଇଥିପାଇଁ ଚାଷରେ ସମସ୍ତେ ଯେଉଁମାନେ ବି ଚାଷୀ ନୂଆ ନୂଆ ଚାଷୀ ଆସିଥିବେ, ମୁଁ ଚାଷ କରିବିନି ଏମିତି ଏଇ ସବୁ ହେଲା କଥା ଭାଇ। କେଉଁ ଜିନିଷ ଚାଲେନି ସଂସାରରେ ଭାଇ? ସମସ୍ତ ଯାହା ବି ଲଗେଇବେ ଆପଣ ବିକ୍ରି ହେବ, କିନ୍ତୁ କମ୍ ରେଟ୍ରେ ପାଇବେ। ଆଉ ଯେଉଁ ବର୍ଷ ଆପଣ ଜାଣିବେ ଯେହେତୁ କେଉଁ ରେଟ୍ କ'ଣ କେତେବେଳେ ରେଟ୍ ହେବ, ସେଇଟା ହେଲେ ଆପଣ ଜାଣିବା ଦରକାର। ଯେହେତୁ ଧର ବର୍ତ୍ତମାନ ଆପଣ ବିକୁଛନ୍ତି, ଧର ପୋଇ ହେଉ ଚାହେ ଯେକୌଣସି ଯାହା ବି ହେଲେ ପନିପରିବା ବର୍ତ୍ତମାନ ଯେଉଁ ବିକୁଛନ୍ତି ଆପଣମାନେ, ଚାଷୀ ହେଉ ଚାହେ ବେପାରୀ ହେଉ, ଯଦି ଚାଷୀ ବି ଚାହେଁ ଯେହେତୁ ଏଇ ଟାଇମ୍ରେ ଆମେ ବାହାର କଲେ ଠିକ୍ ରେଟ୍ ଆମେ ପାଇପାରିବା, ଠିକ୍ ରେଟ୍ ମାନେ ଅଧିକ ରେଟ୍ରେ ପାଇବା ଯେମିତି, ତ ସେମିତି ଚାଷ କରାଯାଏ। ସେମିତି ନୁହେଁ ଯେହେତୁ ଆପଣ ମନ ଇଚ୍ଛା ଆପଣ ଚାଷ କରିବେ। ଆଜି ଯେହେତୁ ବାଇଗଣ ବାହାରୁଛି, ବାଇଗଣ ହିଁ ମୁଁ କରିମି, ସମସ୍ତେ ବାଇଗଣ କରୁଛନ୍ତି, ସମସ୍ତେ ବାଇଗଣ କରିବା, ତ ଗୋଟେ ଜାଗାରେ କମ୍ପିଟିସନ୍ ହେଲା ନା ଭାଇ? ନାହିଁ। ଯେଉଁଠି ଆମେ 5 ଟଙ୍କା ଅଧିକ ପାଇବା, ସେଇଠି 5 ଟଙ୍କା କମିଯିବ ଭାଇ। ଏମିତି ହେଲା ସବୁ ଜାଗାରେ ଯେହେତୁ ପନିପରିବା ବର୍ତ୍ତମାନ ସୁଦ୍ଧା ଏମିତି ଚାଲିଛି। କାହିଁକି ବିକ୍ରି ହେବ ନାହିଁ ମାନେ ନାହିଁ ଆଜ୍ଞା, ସବୁ ବିକ୍ରି ହେବ। ଓଡ଼ିଶାରେ ଯେତିକି ବି ଚାଷ କରୁଛନ୍ତି, ଯାହା ବି ଚାଷ କରିଥାନ୍ତୁ ଆପଣ, ଯାହା ବି ସବୁ ମାନେ ସବୁ ବିକ୍ରି ହେବ ଭାଇ। ଅଲ୍ ଓଡ଼ିଶାରେ ଯାହା ବି କରିବେ ଆପଣ ବିକ୍ରି ହେବ, ବିକ୍ରି ହେବ ନାହିଁ ମାନେ ନାହିଁ ବୋଲେ ସବୁ ବିକ୍ରି ହେବ। ଏଇଆ ହେଲା କଥା ଯେହେତୁ। ଆଉ ପନିପରିବାରେ ଦେଖନ୍ତୁ, ଯେଉଁମାନେ ବେପାରୀ ବି ବସୁଛନ୍ତି, ଯେଉଁମାନେ ଗୋଟେ ଦିନ ହାଏଷ୍ଟଲି ପନିପରିବା ରଖିପାରିବେ, ନହେଲେ ଅଧିକ ଦିନ 3 ଦିନ ଯାଏଁ ରହିବ ନାହିଁ କି 2 ଦିନ ରହିବ ନାହିଁ କେବେ ପନିପରିବା। ଇଏ ହେଲା ପନିପରିବା ଯେହେତୁ ସବୁବେଳେ ଯେହେତୁ ଅପ୍ ଡାଉନ୍ ଡାଉନ୍, ମାନେ ହାଇ ରେଟ୍ ଥରେ ରୁହେ ଆଉ ଅପ୍ ଡାଉନ୍ ଥରେ ରୁହେ, ଏମିତି ରେଟ୍ ସବୁ ପନିପରିବା ରହିଥାଏ ମଧ୍ୟ। ଆଉ ଦେଖନ୍ତୁ, ଯେଉଁମାନେ ବି ଆମର ଏଠି କେତେଟା ଚାଷୀ ଭାଇଙ୍କୁ ଦେଖାହେଲା, ଯେହେତୁ ପୋଟଳ ଚାଷ କରୁଛନ୍ତି, ଆଉ ତାଙ୍କ ଗାଁ ନାଁ କ'ଣ କହିଲେ, ଏଇଆ ହେଲା। ଆଉ ଏଇ ପନିପରିବା କହିବା ଯେହେତୁ କାରଣ ବର୍ତ୍ତମାନ ଆମ୍ବ ସରିଗଲାଣି, ବର୍ତ୍ତମାନ ଆମ ଗାଁ ଗାଁର ଆମ୍ବ ସରିଗଲାଣି। ଏଠି 40 ଟଙ୍କା ଏଇ ପାଚିଲା ଆମ୍ବ ନେଉଛନ୍ତି। ଆଉ ଦେଖନ୍ତୁ, ଏଗୁଡ଼ା ବାହାରୁ ଆସିକି ଆମ୍ବ ବର୍ତ୍ତମାନ ଚାଲିଛି। ଆଉ ବୋଇତାଳୁ ହେଲା ବେପାରୀ ବିକୁଛନ୍ତି 15 ଟଙ୍କା, ଆଉ ଚାଷୀଙ୍କୁ ଦେଉଛନ୍ତି, ଚାଷୀ ହେଉଛି ଯେତିକି ବି ଚାଷୀ ଭାଇମାନେ ଦେଉଛନ୍ତି 6ରୁ 7 ଟଙ୍କା, 7 ଟଙ୍କା, 8 ଟଙ୍କା, କେଉଁଠି କ'ଣ କେମିତି ଚାଲିଛି। ଆଉ ସମସ୍ତଙ୍କର ସମାନ ରେଟ୍ କେବେ ପାଇପାରିବେନି କେଉଁ ଜାଗାରେ ବି ଆପଣ ସମାନ ରେଟ୍। ମୁଁ ସିନା କହିଦେଉଛି ଯେହେତୁ ପନିପରିବା ଏଇଆ ରେଟ୍ ହେଉଛି। ଆଉ ଏଇଆ ହେଲା କଥା, ଯେହେତୁ ପନିପରିବା ଯେତିକି ବି ଯଦି ଆମେ ଜାଣିବାକୁ ପାଏ, ଯେହେତୁ ଯଦି ଇଏ 40 ଟଙ୍କା ବିକେ, ତାହେଲେ କେତେ ଟଙ୍କା ଲାଭ ରଖିଥିବେ? କମ୍ ସେ କମ୍ 10ରୁ 10 ଟଙ୍କା ହାଏଷ୍ଟଲି ଲାଭ ରଖିପାରିବେ, ନହେଲେ ଅଧିକ ବିକିପାରିବେ ନାହିଁ ମଧ୍ୟ। ଯଦି ପାଚିଲା ଯେଉଁଦିନ 25 ଟଙ୍କା ହଉ, ନହେଲେ 15 ଟଙ୍କା, ହାଏଷ୍ଟଲି 15 ଟଙ୍କା ହିଁ ପାଇବେ। ମାନେ ଆମ୍ବର ହିଁ କେବଳ ଯେଉଁଟା ନଥିବ ଓଡ଼ିଶାରେ, ମାନେ ଓଡ଼ିଶାରେ ଥାଇକି ବି ମଧ୍ୟ ସେଇଟା ନଥିବ ସେଇଭଳିଆ ବଜାରରେ, ଆଉ ତ ସେଇଟା ରେଟ୍ ପାଇପାରିବେ ଆପଣ। ଆଉ ବାକି ସବୁ ପନିପରିବା ବହୁତ ଶସ୍ତା ଯେହେତୁ। ଆଉ ଏଇଆ ହେଲା କଥା। ଆଉ ରେଟ୍ କହିବି ଯେହେତୁ ଆପଣ କ'ଣ, ଆଉ ଯାହା ବି ରେଟ୍ ଆପଣମାନେ ଜାଣିଥିବେ, ଯେହେତୁ ଓଡ଼ିଶାରେ ଯେତିକି ବି ଯେଉଁ ଯେଉଁ ଜାଗାରେ ଆପଣ ଯେଉଁ ସହରରେ ବି ଖାଉଥିବେ ପନିପରିବା, ସେୟା ହିଁ ସବୁ ଜାଗାରେ ପନିପରିବା ରେଟ୍ ନିହାତି ଥିବ, ମୋର ଆଶା ଆଉ ଭରସା। କାହିଁକି ନା ଯେହେତୁ ଆପଣ ଜାଣିଥିବେ, ଯଦି ଆମେ ବଡ଼ ବଡ଼ ମାର୍କେଟ ଗଲେ, ଯେହେତୁ ଭୁବନେଶ୍ୱର ଏରିଆରେ ଦେଖନ୍ତୁ, ବୋଇତାଳୁ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିବାକୁ ଗଲେ ଯେହେତୁ 15 ଟଙ୍କାରୁ 20 ଟଙ୍କା ଭିତରେ କିଲୋ ଖାଉଥିବେ ମଧ୍ୟ ଆପଣ। ଆଉ ବାଇଗଣ ତ ଭୁବନେଶ୍ୱରରେ ଥିବ କମ୍ ସେ କମ୍, ଭୁବନେଶ୍ୱର ମାର୍କେଟରେ ଟିକେ ଥିବ 70-80 ଟଙ୍କା ଥିବ, ନହେଲେ ଆଉ ସବୁ ଜାଗାରେ ନିହାତି 50ରୁ 60 ଭିତରେ ଅଛି। ଆଉ ଏହା ହିଁ ସବୁ ଜାଗାରେ ରେଟ୍ ହେଇଥାଏ। ଆଉ କାଙ୍କଡ଼ ବିଶେଷ କରି ବିଶେଷ ଅଧିକ, କାହିଁକିନା କାଙ୍କଡ଼ ବି ମୁଁ ଯାହା ଦେଖିଲିନି ଆମର ୱେଷ୍ଟବେଙ୍ଗଲ କାଙ୍କଡ଼ ଅଧିକ ଆସିଛି। କାଙ୍କଡ଼ ଟିକେ ଯେହେତୁ ଏଠି 80ରୁ 90 ଟଙ୍କା ବା 100 ଟଙ୍କା ଭିତରେ ଚାଲିଥିବ ମୋତେ ଯାହା ଲାଗୁଛି। ଆପଣଙ୍କ ମତାମତ କ'ଣ ରହିବ ନିହାତି କମେଣ୍ଟ କରିବେ। ଆଉ ନହେଲେ ଅଧିକ ଆଉ କିଛି ନାହିଁ। ଯେହେତୁ ଆଉ ଗୋଟେ ସିମଲା ମିର୍ଚି ଯେଉଁଟା କହୁଛନ୍ତି ବାହାରୁ ଆସିଛି, ଆଉ ଲଙ୍କା ବି ଅଧିକ ଅଧିକ ଅଧିକରୁ ଅଧିକ ବାହାରୁ ଆସିଛି। ଆଉ ବାଇଗଣ ବି ଆସିଛି ବାହାରୁ, ବାଇଗଣ ବି ଅଛି ସେମିତି କମ୍ ରେଟ୍, ଯେହେତୁ ଆମର ଓଡ଼ିଶାରେ ଯେତିକି ବି ବାଇଗଣ ବି ଭଲ ରେଟ୍ ଏବେ ବଢ଼ିଛି ଯେହେତୁ ଯେତିକି। ଆଉ ବାଇଗଣ ହେଉଛି ଯେହେତୁ ଏ ଯେଉଁ ଯେତିକି ଏଇ ନାଲି ବାଇଗଣ ହେଉ, ଚାହେ ଗ୍ରୀନ୍ ହେଉ, ଚାହେ ଧଳା ବାଇଗଣ ହେଉ, ଆଉ ଭଲ ରେଟ୍, କିଛି ଅସୁବିଧା ନାହିଁ ମଧ୍ୟ ଚାଷୀଙ୍କ ପାଇଁ ବି। ଚାଷୀ ବି ପାଇଥାଉଛନ୍ତି ନିହାତି 30ରୁ 35। ଆଉ ବାକି ଇଏ ହେଲା ହରେକ ଜାଗାକୁ ଯିବା ପାଇଁ ଚେଷ୍ଟା ବି ଚଲେଇଛି। ଆଉ ଚାଷୀ ଭାଇଙ୍କୁ କେବଳ ମୋତେ ହେଲ୍ପ ଟିକେ କରନ୍ତୁ, ଯେହେତୁ ତାକି ଅନେକ ଜାଗାକୁ ଯେମିତି ପହଞ୍ଚି ପାରୁଥିବି, ଯେହେତୁ ଯେଉଁଟା ଚାଷୀ ଭାଇ ଚାହୁଁଥିବେ ଯେମିତି ପହଞ୍ଚେଇବି ମୁଁ ବି ପାରୁଥିବି ଯେମିତି। ଆଉ ଚେଷ୍ଟା ବି ଚଲେଇଛି। ଏବେ ବି ରିସେଣ୍ଟଲି ଯେଉଁ ଚାଷୀ ଭାଇମାନେ ମୋତେ ବହୁତ ଗୁଡ଼ିଏ ବି କଲ୍ କରିଥିଲେ ଯେହେତୁ କାଙ୍କଡ଼ ଚାରା ପାଇଁ ଭାଇମାନେ। ଆଉ କାଙ୍କଡ଼ ଚାରା ଦେଖନ୍ତୁ, ମୋତେ ଟିକେ ସମୟ ହେଉନି, ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଚାରା ଠିକ୍ ଟାଇମ୍ରେ ନ ଦେଇପାରେ, ଆଉ କିନ୍ତୁ ଦେବା ନିହାତି ଚାରା ଆପଣମାନଙ୍କୁ। ଆଉ ବାକି ରହିଲା ଦେଖନ୍ତୁ, ଆଉ ବଜାର ଯେଉଁ ଦେଖାଉଛି, ସେ ବଜାର ଯେଉଁମାନେ ବି ଚାଷୀ ଭାଇମାନେ ଅଛନ୍ତି ନିହାତି ମୋତେ କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଚଲେଇଛି ଯେହେତୁ ସମସ୍ତଙ୍କ ପାଇଁ, ମୁଁ ସମସ୍ତ ଜାଗାକୁ ପହଞ୍ଚିବା ପାଇଁ, ସବୁ ଜିଲ୍ଲାକୁ ପହଞ୍ଚିବା ପାଇଁ ଚେଷ୍ଟା ଫୁଲ୍ ଜାରି ରଖିଛି। ଭାଇମାନେ ଯାଇକି ତ ଦେଖିଲେ, ଯେହେତୁ ଜଳେଶ୍ୱରରୁ ଯାଇକି ଆଇଲିନି, ଦେଖିପାରୁଥିବେ ଯେହେତୁ ମାର୍କେଟକୁ ଯାଇଥିଲେ କ'ଣ କେମିତି ରେଟ୍ ତା ତ କହିବି ନିହାତି ଆପଣମାନଙ୍କୁ। ଆଉ ବାକି ଆଜି ଏଇ ଯେଉଁ ଭିଡ଼ିଓ ଦେଖାଉଛି ଏତିକି, ଯେଉଁଟା 1 ନମ୍ବର ମାର୍କେଟ ଯେହେତୁ ଭୁବନେଶ୍ୱରକୁ ଯାଉଛି, ଏଇ ଭିଡ଼ିଓ ଆପଣଙ୍କୁ ଆର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେବି। ଆଉ ବାକି ଦେଖନ୍ତୁ, ଇଏ ଯେତିକି ଆଜି ଆମେ ଯାଉଛୁ, ଯେହେତୁ ଆଜି ବି ଲୋଡ଼୍ କରିକି ଯାଉଛୁ, ଆଉ କେତେ ଲେଖା ରେଟ୍ ତା ବି କହିବି ଆପଣମାନଙ୍କୁ। ଚାଷୀଙ୍କୁ ବୁଝୁଛି, ଚାଷୀ ଭାଇ କିଛି କହୁନାହାନ୍ତି, ରେଟ୍ କିଛି କହିନାହାନ୍ତି। 4 8 ଟଙ୍କା ନା ଦେଶୀ ଭାଇ 8 ଟଙ୍କା ଚାଲିନି। ଦେଖନ୍ତୁ ଚାଷୀ ଇଏ ମିଛ କହୁଛନ୍ତି। ଆଉ ହେଲା 6 ଟଙ୍କା, ଇଏ 6 ଟଙ୍କା ଚାଲିଛି, ପ୍ରାୟ 6.5 6.5 ଲେଖା ନେବେ।
7.5 ଟଙ୍କା ନେଖେ ଚାଲିଛି।
ଆଉ
7 ଟଙ୍କା ମତେ କହିଗଲେ ମୁଁ ଯାଇକି।
ତ ଇୟା ହିଁ କିଣା ଚାଲିଛି। ତ କେତେ ଲେଖା ଯେଉଁମାନେ ବି ଚାଷୀ ଆମ ଯେତିକି ବି ଓଡ଼ିଶାର ଅଛନ୍ତି, ଯେତିକି ଚାଷୀ, ତ ନିହାତି କମେଣ୍ଟ କରିବେ କେତେ ଲେଖା ଚାଲିଛି ବର୍ତ୍ତମାନ। ଇଏ ହେଉଛି ଦେଶୀ ବୋଇତାଳୁ, ଇଏ ଯେହେତୁ ଆମର ଚାଲନ୍ତୁ 7 ଟଙ୍କା ମାନି ନେଉଛି ମୁଁ।
7 ଟଙ୍କା ନେଖେ ଏଇଟା ନେଉଛନ୍ତି।
ଆଉ ରେଟ୍ ଟିକେ କମି କମି ଯାଉଛି ନିହାତି, ମାର୍କେଟ ଟାଣୁନି, କାହିଁକିନା ଏଇ ବର୍ଷା ପାଣି ହେବାରୁ କୌଣସି ମାର୍କେଟ ବି ଟାଣୁନି ମଧ୍ୟ। ଆଉ ବାକି ଏଇଟା ହେଲା ଦେଶୀ, ଆମର ପୁରା ଦେଶୀ ଦେଖିପାରୁଥିବେ, ବଡ଼ ବଡ଼ ଦେଶୀ ହେଉଛି, ବଡ଼ ବଡ଼ ହୁଏ ଦେଶୀ ଯେତିକି ବି।
ଆଉ ତ ମାର୍କେଟ ଯେଉଁଟା ଯାଇଥିଲି ଯେହେତୁ ସେଠି ବିକ୍ରି କମ୍ ସେ କମ୍ ଏଠି ବି ଆମର ଗଡ଼ଗତା ଯେଉଁଟା କୁହନ୍ତି, ଗଡ଼ଗତା ନେଇଥିଲି।
8.5 ଟଙ୍କା ନା ନେଇଛନ୍ତି କାଲି ଓଜନ କରିଛନ୍ତି।
ହଁ, ଗଡ଼ଗତା ନା ଗଲା କାଲି 7 ଟଙ୍କା ଲେଖା ଆମ ଗାଁରୁ ନେଇଛନ୍ତି ଆମର ଚାଷୀ ଭାଇ ଯେତିକି।
8.5, ଏଗୁଡ଼ା 7.5।
ଆଉ
ରସୁର ବଲ୍ ଚାଲା କେତେ କଥା କାହାକୁ ଭିଡ଼ିଓ କରିଚାଲିଛି।
7 ଟଙ୍କା,
କାଲି 8 ଟଙ୍କା ନାକେ
7 ଟଙ୍କା ଆମର ଗଡ଼ଗତା ନିଆ ଚାଲିଛି ଗଲେ। ଦେଖନ୍ତୁ
ତୋର ପୁନିଆ ଗାଣ୍ଡି ମାରିଗଲା ବୋଲି ଆମେ ସମସ୍ତେ ଦେବୁ ନା କଣ? ପୁନିଆ ପଇସା ଦେଇଛ, ଟଙ୍କା ଦେଇଛି ତୋର 7 ଟଙ୍କା ଲେଖା ନବ।
ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ କହିଲେ ମୋତେ ମିଳିବ କି ପଇସା ଭାଇ? ନା, କେବଳ ଚାଷୀଙ୍କୁ ହେଲ୍ପ ପାଇଁ ଇଏ କରୁଛୁ ଯେତିକି ଭାଇ। ଯେଉଁମାନେ ବି ମାନେ ମୁଁ ଚାହୁଁନି ଯେହେତୁ ଠକିବା, ମାନେ ଚାଷୀ କେତେ କଷ୍ଟ କରୁଛନ୍ତି ମୁଁ ଜାଣେ।
ଠକା ଠକି ବେପାର ନାହିଁ।
ଯେହେତୁ ମୁଁ ଚାହୁଁନି ଯେହେତୁ ଯେଉଁ ଚାଷୀ ମୁଁ ଠକିକି ମୁଁ ଆପଣଙ୍କୁ କହିଦେବି ଆଉ ମୁଁ କ'ଣ ପାଉଛି କି ପଇସା ଭାଇ କାହାରିକୁ, ଯେହେତୁ ମିଛ କହିବା ପାଇଁ ଚାହୁଁନି ଭାଇମାନେ। କାହିଁକି ଯେହେତୁ ଚାଷୀ 2 ପଇସା ପାଉ ଭାଇ, ମୋର ଇଚ୍ଛା ଏଇଆ, ନହେଲେ ଆଉ କିଛି ନୁହେଁ। ନହେଲେ ମୁଁ ଏଠି ଭିଡ଼ିଓ ବନଉଛି ଆପଣଙ୍କ ପାଇଁ କେବଳ ଯେଉଁମାନେ ଜାଣିପାରୁନାହାନ୍ତି ରେଟ୍, ତ ସେମାନେ ଜାଣିବା ନିହାତି ଦରକାର। ଆଉ ମାର୍କେଟର ଭ୍ୟାଲୁ କ'ଣ ଚାଲିଛି ତା ବି, କେଉଁ ମାର୍କେଟରେ କେତେ ଚାଲିଛି ତା ବି ଆପଣଙ୍କୁ କହୁଥିଲି। ଯେହେତୁ ଦେଖନ୍ତୁ, 12 ଟଙ୍କାରୁ 13 ଟଙ୍କା ବିକ୍ରି ଚାଲିଛି। ଆଉ ତାଠୁ ବେପାରୀ ଯେଉଁମାନେ ନେଉଛନ୍ତି ତାଙ୍କୁ 15 ଟଙ୍କା କିଲୋ ବିକୁଛନ୍ତି ଭାଇ। ଏଇଟା ହେଲା ସତ କଥା, ନହେଲେ ଆଉ କିଛି ନୁହେଁ। ଆଉ ତ ବାକି ହେଲା ଏଇଆ ହିଁ ବିକ୍ରି।
ବେପାର ତ 7 ଟଙ୍କା
ଆଉ ଏଠି ଯେଉଁ ଚାଷୀଙ୍କୁ ତ ନେଉଛନ୍ତି ଗଡ଼ଗତା, ହଁ, ସେ 7 ଟଙ୍କା 8 ଟଙ୍କା ଭିତରେ ନେଉଛନ୍ତି।
ନା, 8.5 ଟଙ୍କା ନେଉଛନ୍ତି କାଲି।
ଚାଲନ୍ତୁ, ଚାଷୀ ଭାଇ କହୁଛି 8.5 ଟଙ୍କା, ଚାଲନ୍ତୁ ମୁଁ ମାନିନେବି 8.5 ଟଙ୍କା, କିଛି ନାହିଁ। ସମସ୍ତେ ରେଟ୍
8.5 ଟଙ୍କା କାଲି ବଡ଼ କଥା, ଏଗୁଡ଼ା ନେଇଥିଲେ 7 ଟଙ୍କାରେ, ମତେ 7 ଟଙ୍କା କହିଛନ୍ତି।
ଯେଉଁମାନେ ବି ବିକୁଛନ୍ତି ମଧ୍ୟ ବୋଇତାଳୁ, ଏଇନା ବୋଇତାଳୁ ସିଜିନ୍, ଆପଣମାନେ ଯେହେତୁ ଟିକେ ଆଉ 6-7 ଦିନ ପରେ ଆହୁରି କମିଯିବ, ତଥାପି ବହୁତ ଭଲ ସୁନ୍ଦର ରେଟ୍ ଅଛି, କିଛି ଅସୁବିଧା ନାହିଁ ମଧ୍ୟ, ଆପଣମାନେ ନେଇକି ବିକ୍ରି କରିପାରିବେ। ଗଡ଼ଗତା ବାକି ରହିଲା, ଗଡ଼ଗତାଟେ ବହୁତ ଟିକେ ରେଟ୍ ଅଛି, ନହେଲେ ଆଉ ଦେଶୀ ହେଲା ଟିକେ ଟଙ୍କେ 2 ଟଙ୍କା ଫରକ ଏମିତି, ଆଉ ନହେଲେ ଆଉ କିଛି ନାହିଁ। ଆଉ ଜାଣିଥିବେ ଯେହେତୁ ଆମର କେଉଁଝର ଯେତିକି ବି ଚାଷୀ ଭାଇ ଅଛନ୍ତି ବର୍ତ୍ତମାନ, ଆଉ ଆପଣମାନେ ଭିଡ଼ିଓ ଦେଖୁଥିବେ ମଧ୍ୟ। ଆଉ ମାର୍କେଟ ହେଉଛି ଇୟା ଭାଇ। ଆଉ ଅନ୍ୟାନ୍ୟ ପନିପରିବା କହିଲେ ସବୁଆଡ଼େ ଯେହେତୁ ସେମ୍ ପନିପରିବା ଚାଲିଛି ସବୁଆଡ଼େ ଯେତିକି ବି। ତ ଚାଲ, ଆଉ ବାକି ରହିଲା ଏଇନା ଏଇ ଗାଡ଼ିଟା ଲୋଡ଼୍ କରିବା। ଲୋଡ଼୍ କରିକି ଏଇଟା ହେଉଛି ମୋ ଗାଡ଼ି ଭାଇ, ଆପଣ ତ ଜାଣିଥିବେ ଯେହେତୁ। ଏଇଟା ଦେଖିପାରୁଥିବେ ଗ୍ରୀନ୍ ପରିବା ଚାଷୀ ସେବା ଓଡ଼ିଶା ଭାଇମାନେ। ଯେଉଁମାନେ ବି ଚାରା ଯେହେତୁ କହୁଥିଲେ ଚାରା ମଝିରେ ଭାଇମାନେ, ତ ଚାରା ତ ଏବେ କାହିଁକିନା ମିଳିବନି ଚାରା, ଆପଣଙ୍କୁ କାଲିଟା କହି କିଛି ଲାଭ ନାହିଁ। କ'ଣ ଏଇଟା ଫୁଆଡ଼ିବି ନା ମୁଁ ନିଜେ କ'ଣ କହୁଛ? ଏତେବେଳକୁ ଅଧା ମୁଁ ଫୁଲ୍ କରିସାରନ୍ତିନି।
ଗନୁ।
ଆଉ ଆଜି ଯେହେତୁ 1 ନମ୍ବର ମାର୍କେଟକୁ ଯିବା, ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ଯିବା, ମାର୍କେଟରେ କ'ଣ ନେଉଛନ୍ତି ଆଉ କ'ଣ ବେପାରୀ ବିକୁଛନ୍ତି ତା ବି ଆପଣଙ୍କୁ କହିବି ମଧ୍ୟ। ତ ଚାଲ, କାଲି ଭିଡ଼ିଓରେ ଏଇଟା ଦେଖା ହେବ। ଆଉ ବାକି ରହିଲା ଏଇ ତ ହେଲା କଥା। ଯେହେତୁ ବାଉଁଶପାଲି ଯାଇଥିଲି, ଆମର କହନ୍ତି ବାଲେଶ୍ୱର ଜଳେଶ୍ୱର ପଛକୁ ଟିକେ, ଜଳେଶ୍ୱର 14 କିଲୋମିଟର ପଛକୁ ରହିବ। ମାନେ କ'ଣ କୁହନ୍ତି ବେଲୁରା, ବେଲୁରା ଟୁ ଆମର ଯାଇଥିଲି। ବେଲୁରାରେ ବି ସେଇଠି ଯାଇକି ବି ସେଇଠି ପନିପରିବା ଯାହା ବୁଝାବୁଝି ଯାହା ଯେତିକି କରିଛି ଆପଣଙ୍କୁ ଲେଖିକି ଦେଉଛି। ଆଉ ଚାଲନ୍ତୁ, ଏଇଟା ମୁଁ ଲୋଡ଼୍ କରେ ଟିକେ ଭାଇମାନେ।
ଫୋପାଡ଼େ ବୋଇତାଳୁ, ମୁଁ ପଇସା ଦେମି।
କ'ଣ ପଇସା ଦେବୁ?
ଲୋଡ଼ ବାହାଦୁର ତ ପଇସା ନେବୁ ନାହିଁ।
କେତେ
କେତେ ନେବୁ କହୁନୁ? ତା ଫଟୋ କାଟ ଦେ।
ନା କେତେ ଲେଖା ଇଏ ବୋଇତାଳୁ? କି ବୋଇତାଳୁ ଏଟା?
କଣ ଭିତରେ ଦେଶୀ ବୋଇତାଳୁଟା?
ଦେଶୀ
ଆମ ଇଏ ବୋଇତାଳୁ ଆମ ଆଗରୁ ଯୋଉଟା କରନ୍ତି।
ହଁ, ଆମର ଦେଶୀ।
ହଁ,
ହଁ, ଫୋପାଡ଼େ ନା ଫୋପାଡ଼ିମି ପା କହିନି ଫୋପାଡ଼ିମି।
ଆଉ କିଏ ମାଲିକ ଆଇଛି ନା କଣ? ଫୋପାଡ଼ନୁ, ଫୋପାଡ଼।
ହଉ ହଉ, କହୁଛି।